ଆଜି ମୁଁ କହିଦେବାକୁ ଚାହୁଁଛି, ଚିଫ୍ ସେକ୍ରେଟାରୀ, ଯେଉଁ କ୍ୟାବିନେଟ୍ କାଲି ଡିସିସନ୍ ହେଇଛି ବାଲି ନୀତି, ମୁଁ ଅଭିନନ୍ଦନ ଜଣାଉଛି। ନିତ୍ୟାନ୍ତ ଦରକାର। ଭୁବନେଶ୍ୱର ଚାରିପାଖ କୁଆଖାଇ ଦେଖିବେ, ଦୟା, ରାଜୁଆ, ମହାନଦୀ ବାଲି ଅଛି। ହଜାର ହଜାର ଟ୍ରକ୍ ଡେଲି ଚୋରାରେ ଯାଉଛି। ଆନ୍ଧ୍ର ଯାଉଛି ହଜାର ହଜାର ଟ୍ରକ୍ ଚୋରା ବାଲି, ଛତିଶଗଡ଼ ଯାଉଛି ହଜାର ହଜାର ଟ୍ରକ୍, ଝାଡ଼ଖଣ୍ଡ ଯାଉଛି ହଜାର ହଜାର ଟ୍ରକ୍, ୱେଷ୍ଟବେଙ୍ଗଲ ଯାଉଛି, ବିହାର ଯାଉଛି। ଓଡ଼ିଶାର ବାଲି, ସରସା ବାଲି, ମହାନଦୀ ବାଲି, ଦୟା ବାଲି, ରାଜୁଆ ବାଲି ଜବରଦସ୍ତ ନେଉଛନ୍ତି। ଚାଲି ଯାଉଥିଲା। ଯେଉଁ ନୀତିଟା ହେଇଛି, ଧନ୍ୟବାଦ। କେଉଁଠାରୁ ବାଲି ଉଠାଯିବ ତା ଚିହ୍ନଟ ହେବ। କାଲି ଡିସିସନ୍ ହେଇଛି, ହେବା ଦରକାର। କେଉଁଠି ବେଶୀ ବାଲି ଅଛି ସେଠୁ ବାଲି ଉଠିବ, ସରକାର ଚିହ୍ନଟ କରିବେ। ଡିଜିପିଏସ୍ ସର୍ଭେ ହେବା ନିତ୍ୟାନ୍ତ ଦରକାର। ସେ ଜାଣିଦେବେ କେଉଁଠି ଅଧିକା ବାଲି ଅଛି, ସେଇଆକୁ ଚିହ୍ନଟ କରିବେ। ବାଲି ନିଲାମ ଆକ୍ସନ୍ ରୁଲ୍ ହେବା ଦରକାର। ରୁଲ୍ ହେଇଗଲେ ସେଟା ଗୋଟେ ଲାଇନରେ ପଡ଼ିଯିବ। ମିନେରାଲ ପ୍ଲାନ୍ ଆପ୍ରୋଚ୍ ନିତ୍ୟାନ୍ତ ଦରକାର। ପରିବେଶ ମଞ୍ଜୁର, ବିନା ପରିବେଶ ମଞ୍ଜୁରରେ ବାଲି ଉଠିବା ଉଚିତ ନୁହଁ। ଲୋକ ବଞ୍ଚିବା ପାଇଁ ପରିବେଶ ନିତ୍ୟାନ୍ତ ଦରକାର, ସେଇଟା ହେବା ନିତ୍ୟାନ୍ତ ଦରକାର। ଏବଂ ଇଣ୍ଟର ଷ୍ଟେଟ୍ ଯେଉଁ ଆନ୍ଧ୍ର ଯାଉଛି ବାଲି, ଛତିଶଗଡ଼ ଯାଉଛି, ଝାଡ଼ଖଣ୍ଡ ଯାଉଛି, ବିହାର ଯାଉଛି, ୱେଷ୍ଟବେଙ୍ଗଲ, ଇଣ୍ଟର ଷ୍ଟେଟ୍ ପରମିଟ୍ ଯଦି ଦିଆଯିବ, ଏ ଚୋରା ବାଲି ବନ୍ଦ ହେଇଯିବ। ତେଣୁକରି କ୍ୟାବିନେଟ୍ ଯେଉଁ ଡିସିସନ୍ ନେଇଛି, ମୁଁ ଅଭିନନ୍ଦନ ଜଣାଉଛି। ସରକାର କଡ଼ାକଡ଼ି ଏ ଆଇନକି ଯଦି ତଦାରଖ କରିବେ, ତାହେଲେ ବାଲି ଚୋରି ବନ୍ଦ ହେବ।
ମାଇନର ମିନେରାଲରେ ଯେଉଁଭଳିଆ ବ୍ୟାପକ ଭାବରେ ରାଜସ୍ୱ ହାନି ହେଉଥିଲା, ଆଉ ବିଧାନସଭାରେ ମଧ୍ୟ ବିରୋଧୀ ଦଳ ତରଫରୁ ଆମେ ଏ କଥାକୁ ଉଠାଉଥିଲୁ। ଯାହା ହଉ, ଧନ୍ୟବାଦ, ବିରୋଧୀ ଦଳର କଥାରେ ରାଜ୍ୟ ସରକାର ବହୁତ ଦିନ ପରେ ବାଲି ନୀତିକୁ ଆଣିଛନ୍ତି। ତ କ୍ୟାବିନେଟ୍ରେ ମଞ୍ଜୁର ପାଇଥିବା କଥା ଆମେ ଗତକାଲି ଆପଣ ଗଣମାଧ୍ୟମରୁ ଖବର ପାଇଥିଲୁ। ତ ପୂର୍ଣ୍ଣାଙ୍ଗ ରିପୋର୍ଟ ଯେତେବେଳେ ବିଧାନସଭାରେ ଉପସ୍ଥାପନା କରାହେବ, ତା ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା କରାହେବ, ପର୍ଯ୍ୟାଲୋଚନା କରାହେବ ଏବଂ କେଉଁ ଦିଗରେ ମାଇନର ମିନେରାଲ ଯଦି କିଛି ବାଲି ନୀତିରେ କିଛି ଯଦି ସଂଶୋଧନର ଥିବ ପ୍ରସ୍ତାବ, ନିଶ୍ଚିତ ଭାବରେ ଆମେ ମଧ୍ୟ ସୁଚିନ୍ତିତ ମତାମତ ଦେବୁ ତାକୁ କାର୍ଯ୍ୟକାରୀ କରିବା ପାଇଁ। ନିଶ୍ଚିତ ଭାବରେ ବାଲି ନୀତି ହେଲେ ଭଲ ହେବ, କାରଣ ଅନ୍ୟ ରାଜ୍ୟରେ, ଆପଣ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ସବୁଥିରେ ବାଲି ନୀତି ଅଛି। ଓଡ଼ିଶା ସରକାର ଡେରିରେ ହେଲେ ମଧ୍ୟ ତାର ଚେତା ପଶିଛି ଏବଂ ସେ ବାଲି ନୀତି ଆଣିଛନ୍ତି।